ହାତୀପଲ ଆକ୍ରମଣରେ ଦୁଇ ଆହତ,ଜଣେ ଗୁରୁତର। ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳର ଭଗବାନପୁର ସେକ୍ସନରେ 10 ଥକିଆ ହାତୀପଲ ଆକ୍ରମଣରେ ଅରଖପୁର ଗ୍ରାମର ଦୁଇ ଜଣ ଯୁବକ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅରଖପୁର ଗ୍ରାମର ସୁଶାନ୍ତ କୁମାର ଦଳାଇ ଓ ମନୋଜ କୁମାର ପ୍ରଧାନ ବାଇକ୍ ଯୋଗେ କିରିଆମ୍ବା ଜଙ୍ଗଲ ରାସ୍ତା ଦେଇ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଫେରୁଥିବା ବେଳେ ହାତୀ ପଲ ଦ୍ୱାରା ଆକ୍ରମଣର ସମ୍ମୁଖୀନ ହୋଇଥିଲେ। ହାତୀ ଦୁହିଁଙ୍କୁ ଶୁଣ୍ଢରେ ଟେକି ଫୋପାଡ଼ି ଦେବା ଯୋଗୁଁ ଦୁହେଁ ଆହତ ହୋଇପଡ଼ିଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ବୃନ୍ଦ ଦୁଇ ଆହତ ଯୁବକଙ୍କୁ ଉଦ୍ଧାର କରି ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ସୁଶାନ୍ତ ଦଳାଇଙ୍କ ଦୁଇ ହାତ ଓ ଅଣ୍ଟାରେ ଗୁରୁତର ଆହତ ହୋଇଥିବା ଓ ମନୋଜ ମଧ୍ୟ ଆହତ ହୋଇଥିବା ଯୋଗୁଁ ଦୁହିଁଙ୍କ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଡକ୍ଟର ସାର୍ଥକ ସଂକେତ ବିଶ୍ୱାଳ ପ୍ରକାଶ କରିଛନ୍ତି। ହାତୀ ପଲରେ ଗୋଟିଏ ଦନ୍ତା, ଦୁଇଟି ଛୁଆ, ସାତଟି ମାଇ ହାତୀ, ଏଭଳି ମୋଟ 10ଟି ହାତୀ ଥିବା ଆହତ ମନୋଜ ପ୍ରକାଶ କରିଛନ୍ତି। ଏହି ହାତୀ ପଲ ନୟାଗଡ଼ ଅଞ୍ଚଳରୁ ଭଗବାନପୁର ସେକ୍ସନକୁ ଆସିଥିଲେ ମଧ୍ୟ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପାଟ୍ରୋଲିଂ ବ୍ୟବସ୍ଥା ଓ ଜନସଚେତନତା କରିବାରେ ଅବହେଳା ପ୍ରଦର୍ଶନ କରିଥିବା ଯୋଗୁଁ ଦୁଇ ଯୁବକ ଗୁରୁତର ଆହତ ହୋଇଥିଲେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚିଯାଇଥିବା ଲୋକେ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ବିଭିନ୍ନ କାରଣ ଯୋଗୁଁ କାର୍ଯ୍ୟରେ ଅବହେଳା କରୁଥିବା ଶୁଣାଯାଉଛି। ବାର୍ଦ୍ଧକ୍ୟ ଓ ସ୍ୱାସ୍ଥ୍ୟଗତ କାରଣରୁ ବନାଞ୍ଚଳ ଅଧିକାରୀ ଦକ୍ଷତା ପ୍ରଦର୍ଶନ କରିବାରେ ଅକ୍ଷମ ବୋଲି ଲୋକେ କହୁଛନ୍ତି।
ନାଁଟା କ'ଣ କହିଲେ?
ସୁଶାନ୍ତ କୁମାର ଦଳାଇ। କାରଣ ଆକ୍ଚୁଆଲି ସାର୍, ଆକ୍ଚୁଆଲି ପଛଆଡ଼ୁ ଆଗାଡ଼ୁ ଜଣ ଗୋଟେ ହାତୀ ଦେଖିଲା। ମୋତେ ତ ଏ ବିଷୟରେ ନଲେଜ ନାହିଁ ସାର୍। ତାପରେ ସେ ଆୱାଜ ଆସିଲା ପରେ ସେ ସାଙ୍ଗ କହିଲା କି ହାତୀ ଅଛି ଏଠି। ତ ସାର୍, ଗାଡ଼ି ଲାଇଟ୍ ବନ୍ଦ କରିଦେଲୁ। ବନ୍ଦ କରିଦେଲା ପରେ ଯେମିତି ବନ୍ଦ କରିଦେଲୁ, ପଛଆଡ଼ୁ ଆଗାଡ଼ୁ ଆଗାଡ଼ୁ ଆସି ଆସି ହାତୀ ଆସିଲେ, ପଛଆଡ଼ୁ ପିଲାଗୁଡ଼ା ଆସିଲେ। ସେ ଭିତରେ ଆମେ ସାର୍ ନଟାକୁ ଧାଇଁ ପଡ଼ିଲୁ। ନଟା ଧାଇଁ ପଡ଼ିଲା ପରେ ପିଲାଗୁଡ଼ା ହେଇକିରି ଆମକୁ ଆଟାକ୍ କରିଦେଇଛି। ପୁରା ଗୋଡ଼ରେ ଶୁଣ୍ଢରେ ଦବେଇକିରି ପୁରା ପେଟା ଇଏ ଦବେଇ ଦେଇଛି ଗୋଡ଼ରେ। ତିନି ଥର ସାର୍ ଆସିକି ଆଟାକ୍ କରିଛି। କଣ କର, 10 ମିନିଟ୍ ସାର୍ ମୁଁ ସେଠି ପଡ଼ିଯାଇଥିଲି। ଛୋଟ ହାତୀ, ବଡ଼ ହାତୀ ସବୁ ସାର୍ ମିଶିକି ଆସନ୍ତି। ଛୋଟ ହାତୀ ଆସିଲା ପରେ ତା ମା ବି ଆସିଥିଲେ ପଛଆଡ଼ୁ। ମୁଁ ସାର୍ ଦେଖିଛି ସବୁ। ଗଲେ ଗାଁ ଲୋକ ଆସିକି ବୁଲାବୁଲି କରିବା ପରେ ଗଲା। ସାଙ୍ଗ ଫୋନ୍ କଲା ଗାଁକୁ, ସେ ଦୂରକୁ ପଳେଇଲା। ଦୂର ଯାଇ ଗାଁ ଲୋକ ଫୋନ୍ କଲା, ଫୋନ୍ କରି
ମନୋଜ କୁମାର ପ୍ରଧାନ।
ଆଚ୍ଛା, ଏ ଘଟଣା କେଉଁଠି ଘଟିଲା?
ଘଟଣା କାକଡ଼ା ପଞ୍ଚାୟତ ସୂର୍ଯ୍ୟପୁର ଗ୍ରାମ।
ତମେ କୁଆଡ଼େ ଯାଉଥିଲ, କୁଆଡ଼େ ଆସୁଥିଲ?
ସୂର୍ଯ୍ୟପୁର ତ 20 ବର୍ଷ ହେଲା ରହୁଛି। ଯାଇଥିଲି ପାଣିକୋଷ। ପାଣିକୋଷ ସନ୍ଧ୍ୟା 7ଟାରେ ଫେରିଲା ବେଳେ ହାତୀ ବାଟରେ ଗୋଟେ ଦେଖିଲି। ଗାଡ଼ି ସ୍ଲୋ କରୁଛି, ପଛ ଆଗରୁ ହାତୀ ଆଗ ଆଡ଼ୁ ଆସିକି ଆମକୁ ଆଟାକ୍ କଲା।
ତମେ ମଝିରେ ରହିଗଲ?
ଆମ ମଝିରେ ରହିଗଲୁ। ଆଉ କୁଆଡ଼େ ଯିବା ପାଇଁ ରାସ୍ତା ନାହିଁ, ସବୁ ନଦୀ ଥିଲା। ତାପରେ ଆମକୁ ଟେକିକି ଫୋପାଡ଼ି ଦେଲେ। ଗଲେ ଗୋଡ଼ରେ ମାରିକି ସବୁ ଆଣ୍ଠୁ ସବୁ ଚୋପେଇ ଦେଇକି ପୁରା ଆଉ ସେ ଜଣା ସବୁ।
ତାହେଲେ ହାତୀ ପୁଣି ଗଲେ କେମିତି ଛାଡ଼ିକିରି?
ଗାଡ଼ି ଗାଁ ଲୋକକୁ ଫୋନ୍ କରିକି ଡାକିବା ପରେ, ଗାଁ ଲୋକ ଆସିଲା ପରେ, ଓହ୍ଲେଇଲା ପରେ ଆମେ
Bureau report, Isha news Odia.